ନମସ୍କାର, ମାନସୀ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ତାରିଣୀ ବ୍ରତ ସ୍ପେଶାଲ ମୁଗ ସିଝା ବା ମୁଗ ଚକଟା ରେସିପି ବନେଇକି ସେୟାର କରିବି। ଏଇ ରେସିପିଟି ଆମର ଓଷା ବ୍ରତ ସ୍ପେଶାଲ ରେସିପି। ଆପଣମାନେ କେଉଁ ବି ଓଷା ବ୍ରତରେ ଏଇ ରେସିପି ବନେଇକି ଖାଇପାରିବେ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ରେସିପି ବନେଇବା ଷ୍ଟାର୍ଟ କରିନେବା। ମୁଗ ସିଝା ରେସିପି ପାଇଁ ମୁଁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ସେଥିପାଇଁ ମୁଁ ଏଠି 2 କପ୍ ମାପରେ ମୁଗକୁ ଗୋଟେ ରାତି ଆଗରୁ ଭିଜେଇ ୟାକୁ ଭଲ ଭାବରେ ଧୋଇକି ନେଇଛି। ଆଉ ଏଠି ଗୋଟେ ନଡ଼ିଆକୁ କୋରିକି ନେଇଛି, 200 ଗ୍ରାମ କ୍ଷୀର, ଛେନା, 2ଟା କଦଳୀକୁ ଏମିତି ଗୋଲ କରିକି କାଟିଛି। ଆଉ ଏଠି ଗୋଟେ କପ୍ ମାପରେ ଚିନି ନେଇଛି। ଆଉ ଗାର୍ନିସିଂ କରିବା ପାଇଁ 4ଟା କାଜୁ ଆଉ 4ଟା ଚେରି ନେଇଛି। ଏବେ ଚାଲନ୍ତୁ, ଆମେ ଫାର୍ଷ୍ଟ ଷ୍ଟେପକୁ ଯିବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ରେସର କୁକର ନେଇଛି। ଏଥିରେ ଆମେ ମୁଗକୁ ପକେଇକି ସିଝାଇ ନେବା। ଆଉ ଏଇ ମୁଗରେ ଆମେ ଗୋଟେ ଗ୍ଲାସ ମାପରେ ପାଣି ଦେଇଦେବା ଏବଂ ଆର କଭର ଦେଇ ଆମେ 3ରୁ 4ଟା ସିଟି ଲଗେଇଦେବା। ଦେଖନ୍ତୁ, ମୁଁ ଏଠି ଗ୍ୟାସକୁ ଅନ୍ କରି କୁକରକୁ ବସେଇ ସାରିଲିଣି। ଏବେ ଆମେ ମୁଗକୁ 3ରୁ 4ଟା ସିଟି ହେଲା ପର୍ଯ୍ୟନ୍ତ, ଆମର ଏଠି 4ଟା ସିଟି ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଏବଂ କୁକରର କଭରକୁ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ, ମୁଗ କେତେ ବଢ଼ିଆ ଭାବରେ ଆମର ସିଝି ଯାଇଛି। ଏବେ ଆମେ ଏଥିରେ ଚିନି ପକେଇଦେବା, ନଡ଼ିଆ କୋରାକୁ ବି ପକେଇଦେବା। କଦଳୀ ପକେଇବା, ଛେନାକୁ ବି ପକେଇଦେବା। ପକେଇ ଏସବୁକୁ ଭଲ ଭାବରେ ମିକ୍ସ କରି ନେବା। ଏଇ ମୁଗ ସିଝା ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ କୋଉ ବି ଓଷା ବ୍ରତରେ ୟାକୁ ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ମୁଗ ସାଙ୍ଗରେ ଛେନା, କଦଳୀ, ନଡ଼ିଆ କୋରା, ଚିନିକୁ ଭଲ ଭାବରେ ମିକ୍ସ କରିସାରିଲିଣି। ଏବେ ଆମେ କ'ଣ କରିବା ନା ଗୋଟେ ସର୍ଭିଂ ବୋଲକୁ ଆକୁ ସର୍ଭ କରିନେବା। ଦେଖନ୍ତୁ, ଆମର ଏଠି ହେଲ୍ଦି ଆଉ ଟେଷ୍ଟି ମୁଗ ସିଝା ରେସିପି ପୁରା ବନିକି ରେଡି ହେଇଗଲା। ଆପଣମାନେ ଏଇ ମୁଗ ସିଝାକୁ ଓଷା ବ୍ରତରେ ଖାଇବେ, ଆପଣମାନଙ୍କୁ ଭରପୁର ଏନର୍ଜି ମିଳିବ। ଏବେ ଆମେ ଏଥିରେ ଚେରି ଆଉ କାଜୁ ସାହାଯ୍ୟରେ ଭଲ ଭାବରେ ଗାର୍ନିସିଂ କରିନେବା। ଦେଖନ୍ତୁ, ମୁଗ ସିଝା ଆମର କେତେ ବଢ଼ିଆ ଦେଖାଗଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.